କ'ଣ ଜେଜେ ଫୋନ୍ କରିଛନ୍ତି ଏବେ? ଜେଜେ ନମସ୍ତେ।
ବାବା ବୁଢ଼ାଟେ।
କେମିତି ଅଛ ତମେ?
ମୁଁ ଭଲ ଅଛି ବାବା। ମତେ ଗୋଟେ ଚୁଟି ନା ସେଟା।
ହଁ, ଗୋଟେ ଷ୍ଟାଇଲ କରୁଛି ତ, ସେଥିପାଇଁ ଟିକେ ଚୁଣ୍ଟିଟା ବଢେଇଛି ଆଉ।
ବାବା, କାମ ଧନ୍ଦା କରୁଛୁ ନା ବାଟରେ ହେଇକି ବୁଲୁଛୁ?
କହିଲ?
ହଁ?
କାମ, ହଁ, କାମ ଗୋଟେ ଜାଗାରେ କରୁଛି ଆଉ। 10 ଆଉ।
10 ଟଙ୍କା?
ନା, 10 ହେଲି 10 ଟଙ୍କା ନୁହଁ, 10,000 ଟଙ୍କା।
ହଉ। ହଉ ନଟିଆ, ମୁଁ କାଲି ଯାଉଛି ହେଲା।
କଣ କହିଲ? କାଲି ଆସୁଛ? ହଉ ଆଉ ଆସ।
ଓହୋ, ଫୋନ କର ଏକା ମୁଁ ଆସିକି ପହଞ୍ଚିଗଲି।
ହଁ ଜେଜେ, ତମେ ଆସିକି ଏଠି ପହଞ୍ଚିଲି। ମୁଁ ଏଇନା ଫୋନ୍ କରି ଯାଉଛି, କହିଲେ ଏତେବେଳେ ହେଲାଣି, ଜେଜେ କଣ ପାଇଁ ଆସିନାହାନ୍ତି? ଆଉ ତମେ ତ ଆସିଲ ଆସିଲ, ସିଏ କିଏ?
ଏ ଆମ ସାଇ କର। ମୁଁ କଣ ଜାଣିନୁ ମୋ ସ୍ନେହଟା ଅଧିକ? ମୁଁ ସ୍ନେହଟାକୁ ଭାତରେ ଗୋଳେଇ ଖାଉଛି। ସେ ପିଲାଟା ମୋତେ ଗାଁରୁ ଆସିଥିଲା ଛାଡ଼ିବାକୁ।
ଜେଜେ, ଆସିବାରେ କିଛି ଅସୁବିଧା ହେଲାନି ତ?
ହଁ, ଭଲ ଯାଇଛି ଯେ, ହେଲେ ବରଣ୍ଡା ଶୌଚାଳୟ ଥିଲା, ମୁଁ ଶୌଚାଳୟକୁ ଗଲି, ମୋ ଚପଲ।
କଣ, ଶୌଚାଳୟ ତମ ଚପଲ ଚୋରି ହେଇଗଲା? କଣ କହିବ ତମକୁ। ଆସ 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 ଆସ।
ଚାଲ ଚାଲ ଚାଲ।
ହଁ, ଜାଣିଛ, ଜେଜେ ଆସିଛନ୍ତି ଆମ ଘରକୁ। କୁହନ୍ତି କୁଆଡ଼େ ମୋ ବାହାଘର କରି ଯିବେ। ତମେ କହିଲେ ନା କଣ, ମୋ ବୟସ ହେଇଗଲାଣି ବାହାଘର। ଜେଜେ ଏବେ ନାହାନ୍ତି, ସେ କୁଆଡ଼େ ବାହାରକୁ ଯାଇଛନ୍ତି କହିଲେ। ହଁ।
କି ଗରମରେ ବୋପା ମା, ଭୁବନେଶ୍ୱରରେ ଏତେ ଗରମ, ଗାଁରେ ଟିକେ ହେଲେ ଗରମ ନାହିଁ।
ଜେଜେ, ଫୋନ୍ଟା ନିଅ, ଜେଜେମା ଫୋନ୍ କରିଛନ୍ତି। ହ୍ୟାଲୋ, ହଁ, ମୁଁ ରାତି ପାଖରେ ପହଞ୍ଚିଗଲିଣି। ହଁ, ସକାଳୁ ଆସିକି ପହଞ୍ଚିଲିଣି। ହଁ, ଖାଇସାରିଲିଣି, ବିରିୟାନୀ ଖାଇସାରିଲିଣି। ତୁ ଖାଇସାରିଲୁଣୁ? ହଁ, ହଉ।
ଜେଜେ, କଣ କରୁଛ?
ଏଇ ବଇଛି, ଟିକେ ପବନ ଖାଉଛି ଆଉ।
ଜେଜେ, ତମ ନାତିର ଗୋଟେ ଭିଡିଓ ଦେଖିଛ?
ନାଇଁ ତ, ଦେଖି। ହଁ, ନାତିଆ ଟୋକା ବଢ଼ିଆ କରୁଛି ଆଉ।
ଜେଜେ, ତମେ ଆଗରୁ ଭିଡିଓ କରୁଥିଲ ଛୋଟ କାଳେ?
ହୁଁ, ଛୋଟବେଳେ ତ ଭିଡ଼ିଓ କାହିଁ କରୁନଥିଲୁ। ଆମର ବିଲ ଥିଲା, ବଡ଼ ବିଲ, ଆମେ ସେଠି ଯାଇକି ଚାଷ କରୁ। ଆଉ ଆଜିକା ଡେଟ୍ରେ ଭିଡ଼ିଓ ଫିଡ଼ିଓ ଆମ ମାଇଣ୍ଡରେ କାହିଁ ପଶୁନି। ମୁଁ ତ ଏମିତି ଗୋଟେ ଭିଡ଼ିଓ କଲେ ହୁଅନ୍ତା। ଦେଖିବା, କରିବା ଭିଡ଼ିଓ। ନାତି ଟୋକା ଲେଖା ହିରୋ ହେଇଯିବି ମୁଁ ବି। ହାଇ ଏଭ୍ରିୱାନ୍, ସୋ ମୁଁ ଆପଣ ମିଷ୍ଟର ଡି କମେଡ଼ି। ତ ଜେଜେକୁ ରିଲ୍ସ ମନା, ଏଇଟା ପାର୍ଟ 1। ତ ପାର୍ଟ 2ରେ ତୁମେ ଜାଣିପାରିବ ଯେ ଜେଜେକୁ କ'ଣ ପାଇଁ ରିଲ୍ସ ମନା ହେଲା। ଏଇଟା ତ ଏତିକି ହେଇନି, ତ ପାର୍ଟ 2ରେ ତୁମେ ଜାଣିପାରିବ ଯେ ଜେଜେକୁ କ'ଣ ପାଇଁ ରିଲ୍ସ ମନା କରାହେଲା। ତ ଏଇଟା ପାର୍ଟ 1। ତ ପ୍ଲିଜ୍ ଆପଣଙ୍କ ଭଲ ପାଇବା ଟିକେ ଦିଅ ଆଉ ଟିକେ ସପୋର୍ଟ କର। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛ, ଟିକେ ସବସ୍କ୍ରାଇବ୍ କରିଦିଅ।